ଆଫଗାନିସ୍ତାନକୁ ସମର୍ଥନ କରି ଭାରତ ପାକିସ୍ତାନକୁ ଏକ କଡ଼ା ବାର୍ତ୍ତା ଦେଇଛି। ପାକିସ୍ତାନ ଆତଙ୍କବାଦୀକୁ ପ୍ରୋତ୍ସାହିତ କରୁଛି ତାର ବିଫଳତା ପାଇଁ ପଡ଼ୋଶୀମାନଙ୍କୁ ଦାୟୀ କରି। ଆଫଗାନିସ୍ତାନର ସାର୍ବଭୌମତ୍ୱକୁ ସମ୍ମାନ ଦେବା ପାକିସ୍ତାନ ପାଇଁ ଭଲ ହେବ। ଭାରତ ପରିସ୍ଥିତି ଉପରେ କଡ଼ା ନଜର ରଖିଛି ବୋଲି କହିଛନ୍ତି ବୈଦେଶିକ ମୁଖପାତ୍ର ରଣଧୀର ଜୟସ୍ୱାଲ। ସୀମା ବିବାଦ ସମ୍ପର୍କରେ ଆଫଗାନିସ୍ତାନକୁ ଦୃଢ଼ ସମର୍ଥନ କରି ପାକିସ୍ତାନକୁ ଉଚିତ ଜବାବ ଦେଇଛି ଭାରତ। ଭାରତ ଦୁଇ ଧାଡ଼ିର ବାର୍ତ୍ତା ପାକିସ୍ତାନକୁ ଥରାଇ ଦେଇଛି। ଭାରତ କହିଛି ଯେ ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହିତ କରିବା ଏବଂ ତାର ଆଭ୍ୟନ୍ତରୀଣ ବିଫଳତା ପାଇଁ ପଡ଼ୋଶୀଙ୍କୁ ଦାୟୀ କରିବାର ଇତିହାସ ରହିଛି। ଗତ ସପ୍ତାହରେ ତାଲିବାନ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକିଙ୍କ ଭାରତ ଗସ୍ତ ସମୟରେ ଆଫଗାନିସ୍ତାନ ପାକିସ୍ତାନ ସୀମାରେ ସଂଘର୍ଷ ପରିସ୍ଥିତି ସୃଷ୍ଟି ହୋଇଥିଲା। ମୁତାକି ଭାରତର ସୁରକ୍ଷାକୁ ନେଇ କହିଥିଲେ, କାବୁଲର ଶାସନ ଆଫଗାନିସ୍ତାନକୁ ବିଦେଶୀ ଦେଶ ବିରୁଦ୍ଧରେ ବ୍ୟବହାର କରିବାକୁ ଦେବ ନାହିଁ। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି ଯେ ତିନୋଟି କଥା ସ୍ପଷ୍ଟ। ପ୍ରଥମତଃ, ପାକିସ୍ତାନ ଆତଙ୍କବାଦୀ ସଂଗଠନଗୁଡ଼ିକୁ ଆଶ୍ରୟ ଦିଏ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପକୁ ପୃଷ୍ଠପୋଷକତା ଦିଏ। ଦ୍ୱିତୀୟତଃ, ପାକିସ୍ତାନର ଆଭ୍ୟନ୍ତରୀଣ ବିଫଳତା ପାଇଁ ପଡ଼ୋଶୀମାନଙ୍କୁ ଦାୟୀ କରିବାର ଏକ ଅଭ୍ୟାସ ରହିଛି ଏବଂ ତୃତୀୟତଃ, ଆଫଗାନିସ୍ତାନ ନିଜ ଅଞ୍ଚଳ ଉପରେ ସାର୍ବଭୌମତ୍ୱ ପ୍ରୟୋଗ କରୁଥିବାରୁ ପାକିସ୍ତାନ ବିରକ୍ତ ହୋଇଛି। ଦଶନ୍ଧିର ସବୁଠୁ ପ୍ରାଣଘାତୀ ସ୍ଥିତିରେ ପାକିସ୍ତାନ ଏକାଧିକ ପଟୁ ସଂଘର୍ଷର ସାମ୍ନା କରୁଛି। ଆତଙ୍କୀ ଦେଶ ଏବେ ଆତଙ୍କବାଦର ଶିକାର ହେଉଛି। ଆଫଗାନିସ୍ତାନ ସହ ସଦ୍ୟ ବିବାଦ ପାକ୍କୁ ଥରାଇ ଦେଇଛି। ସେପଟେ ଭାରତ କଡ଼ା ଚେତାବନୀ ପରେ ଆତଙ୍କୀସ୍ତାନ ଛାତି ଧଡ଼ଧଡ଼ ହେଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।